ଏ କନ୍ଦର୍ପ, କଣ ଚୁପଚାପ ଠିଆ ହେଇଛୁ ବେ? କଣ ଚୁପଚାପ ଠିଆ ହେଇଛୁ?
ଆଉ କଣ କରିବେ
ଯା, ତାକୁ ଅଟକା। ଯଦି ବାହାରକୁ ଚାଲିଯାଏ ଶଳା, ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲ ହେଇଯିବ ରେ, ଫେଲ ହେଇଯିବ ସବୁ।
ଆଜ୍ଞା? ମୁଁ କଣ ଅଟକେଇବି ତାକୁ? ଅଟକେଇଲେ ଆପଣଙ୍କ ପୁଅ ହାତରେ ପିସ୍ତଲ ଟିପି ଦେବେ ଯେ ମୋ ପିଣ୍ଡ ଏଇଠୁ ଛାଡିକି ସେ ତଳ ଯାକେ ଗଡି ଗଡିକି ପଳେଇବ।
ଓ, ତତେ ପରା କହିଲି ଯା ଶଳା। ଓ, ମୋ ମୁଣ୍ଡ ଫୁଣ୍ଡ ଖରାପ।
ଆପଣ ଖାଲି ରାମ୍ପି ବିଚାରି ହେଲେ କଣ ହବ?
ଏ ରାଜନ, ତୁ ଯାହା କରୁଛୁ କିଛି ଭଲ କରୁନୁ, ଯାହା କରୁଛୁ କିଛି ଭଲ କରୁନୁ। ଏଇ, କୋଉଠି ସେ ରହିବ? ଆରେ କୋଉଠି ସେ ଲୁଚି ରହିବ? ଯୋଉଠି ରହିଲେ ବି ଏ ଗଜରାଜ ଗିରିଧାରୀ ସାମ୍ନାରୁ ସେ କେବେ ବି ବର୍ତ୍ତି ଯାଇପାରିବନି।
କିଛି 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 କରିପାରିବନି ତମେ। ସିଏ ଏଠୁ ଚାଲିଗଲା ପରେ ତା ପୁଅକୁ ପାଇଯିବ, ଆଉ ତୁମ ପୁଅ ତମରି ଆଗରେ ସେ ଆଜି ଢାଲ ହେଇ ଛିଡା ହବ।
ର ର ର, କଣ କହିଲୁ? ପୁଅ? ତା ପୁଅ?
ହଁ।
ଏ ର, ତୁ କାହିଁ ହସୁଛୁ? ଏ, ମୁଁ ତ ହସୁଛି, ମୁଁ କାହିଁକି ଜାଣିଛି ମୁଁ ହସୁଛି? ତୁ କାହିଁ ହସୁଛୁ?
ଆଜ୍ଞା, ଆପଣ ଇଞ୍ଜିନ ମୁଣ୍ଡ ବା
ଚୁପ୍।
ତା ପୁଅ ବିଷୟରେ ତମେ କଣ ଜାଣିଛ?
ହୁଁ, ତା ପୁଅ ବିଷୟରେ?
କଣ ଜାଣିଛ? ହଁ, କୋଉଠି ଅଛି ତା ପୁଅ? କଣ କରୁଛି ତା ପୁଅ? ତା ପୁଅ ବିଷୟରେ ତମେ କଣ ଜାଣିଛ?
ଆରେ ରହ, କହୁଛି ରହ। ତା ପୁଅକୁ ସୃଷ୍ଟି ସାରା ଖୋଜିଲେ ବି ସେ ଆଉ ପାଇବନି।
ନାଇଁ।
ମାନେ ତା ପୁଅଟା ପରା ମୋରି ଆଖି ସାମ୍ନାରେ ଛିଡା ହେଇଛି। ଆରେ ହଁ ରେ, ତୁ ତାରି ପୁଅ। ସେଇ ଭୂଷଣ ଚୌଧୁରୀ ହଉଛି ତୋ ବୋପା। ହଁ, ତୋ ବୋପାଟା ଗୋଟା କୋଟିପତି ଥିଲା ରେ।
ଜମିଦାର ସେତେବେଳର, ସେତେବେଳର।
ହଁ, ବିରାଟ ବଡ ଜମିଦାର, କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ସିଏ। ହଁ।
ହଁ, ଆମ ସାର୍ ତାଙ୍କ ପାଖରେ ପିଅନ ଥିଲେ। ମୁଁ ଯେମିତି ବର୍ତ୍ତମାନ ସାରଙ୍କ ପାଖରେ ଅଛି, ସେମିତି ଆମ ସାର୍ ତମ ବାପାଙ୍କ ପାଖରେ ପିଅନ ଥିଲେ। ସାର୍ ତାଙ୍କର ବୁଦ୍ଧି କୌଶଳ କାଇଦା ଖଟେଇ ସବୁ ସମ୍ପତ୍ତିକି ହାତେଇବା ପାଇଁ ତମ ବାପାକୁ ଆଣିକି ଏଠି ବନ୍ଦୀ କରିକି ରଖିଥିଲେ। 30 ବର୍ଷ ପୁରିଲେ କାମ ସରିବ। ଆଜି 30 ବର୍ଷ ପୁରିଗଲା, କାମ ସରିଲା ଆଉ।
ବାସ୍।
ତମନେ ମୋ ବାପାଙ୍କୁ ମୁଁ
ହଁ, ତୋ ବାପା।
ହଁ।
ଆରେ ତୋ ମା କୁ ସିଏ ମାରିଛି ବୋଲି ମୁଁ ମିଛରେ କହିଛି ରେ।
ହଁ ବା।
ତୋ ମାଟାକୁ ପୁରା ମୁଁ ମାରିଦେଇଥିଲି, ଆଉ ମିଛରେ ଦୋଷ ଦେଇଥିଲି ତୋ ବୋପା ନାଁରେ। ତୁ ବି ଯୋଗ୍ୟମନ୍ତ ପୁଅଟା।
ହଁ ପା।
ହଁ, ତୋ ନିଜ ହାତରେ ତୋ ବୋପାଟାକୁ ମାରି ମାରିକି ଦରମରା କରିଦେଲୁ।
କଣ ମାଡ଼, କଣ ମାଡ଼!
ତମନେ ମୋ ବାପାଙ୍କୁ ମୁଁ ନିଜ ହାତରେ?
ହଁ, ମୁଁ ଚାହିଁଥିଲେ ତୋ ବାପାକୁ ସେଇଦିନ ମାରିଦେଇ ପାରିଥାନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ଅଟକେଇ ରଖିଥିଲି କହିଲୁ?
ଢେର ମାରିଛ, କହିଦିଅନ୍ତୁ।
କେବଳ ଏ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ହବା ପାଇଁ।
ହଁ,
ଏଣିକି କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ହେଇଗଲି, ଆଉ କଣ ଚିନ୍ତା ଅଛି?
କିଛି ନାହିଁ।
ଆରେ ତୋ ବାପାଟାକୁ ବଞ୍ଚେଇ ରଖିଥିଲି କେବଳ ଏଇଥିପାଇଁ ଯେ ତୋ ବୋପା ଏମିତି ଦଲିଲ କରିଥିଲା, ଯୋଉ ଦଲିଲରେ ତା ପୁଅ ମାନେ ତୁ, ତତେ 30 ବର୍ଷ ନ ହବା ପର୍ଯ୍ୟନ୍ତ ଏ ସମସ୍ତ ସମ୍ପତ୍ତି କାହାରି ନାଁକୁ ଟ୍ରାନ୍ସଫର ହେଇପାରିବନି।
ଲେଖି ଦେଇଥିଲା ବା, ଲେଖି ଦେଇଥିଲା
ଆଉ ଏମିତି ଦଲିଲରେ ଲେଖିଥିଲା, ମହାନ ଚାଲାକିଆଟା,
ବାପ
ଏମିତି ଦଲିଲରେ ଲେଖିଥିଲା ଯେ ବାପ ପୁଅ ଦି ଜଣଙ୍କର ସିଗ୍ନେଚର ଯଦି ନ ରହେ, ତାହେଲେ ଏ ସମ୍ପତ୍ତି ବ୍ୟାଙ୍କ ଟ୍ରାଞ୍ଜାକ୍ସନ ବି ହେଇପାରିବନି।
ଲେଖି ଦେଇଥିଲା ସେମିତି ସେ। ଆଉ
ତେଣୁ ସେଇଥିପାଇଁ 30 ବର୍ଷ ହେଲା ମୁଁ ତାକୁ ପାଳି ପୋଷି ରଖିଥିଲି ଏଇ କାଳ କୋଠରୀ ଭିତରେ,
ସମ୍ପତ୍ତି ପାଇବା ପାଇଁ
ଆଉ ତତେ ବି ପୁଅ ପରି ପାଳି ପୋଷି ମଣିଷ କରିଛି ସମ୍ପତ୍ତିର ଆଶାରେ।
ଆଜ୍ଞା, ସେ ଆଶା ଆପଣଙ୍କ ପୂରଣ ହେଇଗଲା। ଆଉ
ଏଣିକି ତ ସବୁ ସମ୍ପତ୍ତି ମୋର ହେଇଗଲା, ସବୁ ଆଶା ପୂରଣ ହେଇଗଲା ମୋର। ଆଉ ଠିଆ ହେଲୁ କାହିଁକି? ଯା, ଯେତେ ଶୀଘ୍ର ପାରୁଛୁ ପଳେଇ ଯା, ପଳେଇ ଯା, ପଳେଇ ଯା ଏଠୁ।
ନା ନା ନା,
ହଁ, ପଳେଇବେ ସେ।
ମୋ ବାପାଙ୍କୁ ମୁଁ ନିଶ୍ଚୟ ଖୋଜି ବାହାର କରିବି। ତାଙ୍କ ଆଖିରେ ଯେତିକି ଲୁହ ଭରି ଦେଇଛି, ମୁଁ ମୋ ଆଖିରେ ଭରିଦେବି। ତାଙ୍କ ପାଦ ତଳେ ପଡ଼ି ମୁଁ କ୍ଷମା ମାଗିବି। ହଁ, ମୋ ବାପାଙ୍କୁ ମୁଁ ନିଶ୍ଚୟ ଖୋଜି ବାହାର କରିବି, ନିଶ୍ଚୟ ଖୋଜି ବାହାର କରିବି।
ହେଲେ ତ 30 ବର୍ଷର ଆଶା କେବେ ବି ପୂରଣ ହବନି ଗଜରାଜ ଗିରଧାରୀ।
ଏଟା ପାଗଳଟା।
କଣ କରିବ କହିଲ?
ପାଗଳଟା।
କଣ ମୁଁ କରିବି କହୁନା?
କିରେ, 30 ବର୍ଷର ଆଶା ପୂରଣ ହେଇ ସାରିଛି, ପୁଣି ହବନି କଣ?
ସରିଲା ତ ହବନି କଣ?
ଇଏ କଣ କହୁଛି ନିଜେ ବୁଝୁଛି ନା?
କୋଉଠୁ କିଛି ବୁଝି, ମୁଁ ବି କିଛି ବୁଝିପାରୁନି।
ଆରେ, 30 ବର୍ଷର ଆଶା ପୂରଣ ହେଇଛି, ସବୁ ସମ୍ପତ୍ତି ମୋର ହେଇଛି।
ପୁଅର ଜୀବନକୁ ଡରି ବାପା ସିନା ସେଥିରେ ସାଇନ୍ କରିଦେଲା।
ହଁ।
ହେଲେ ମୋ ସାଇନ୍ଟା ତୁ କୋଉଠୁ ପାଇବୁ ଗଜରାଜ ଗିରଧାରୀ?
ଏ କନ୍ଦର୍ପ, ଏଇଟା ମତେ ପାଗଳ ସଜେଇ ଦବ ରେ। ନିଜେ ତ ପାଗଳ, ମତେ ବି ପାଗଳ କରିଦବ।
ଯଦି କେବେ ସାଙ୍ଗେ ସାଙ୍ଗେ ପାଣି ନେଇ ଆସିବି।
ଦେଖି ଦେଖିବୁ ଏଇନା?
ଆଜ୍ଞା, ପାଗଳ କଣ?
ପାଣି କଣ ହବ? ଏଇଟା ମୋ ମୁଣ୍ଡ ଖରାପ କରି ସାରିଲାଣି। ନିଜେ ସିଗ୍ନେଚର କଲା, ଅଥଚ ମତେ କହୁଛି ସିଗ୍ନେଚର କରିନି।
ଦେଖ।
ମାନେ କଣ?
ମୁଁ ଆଣ୍ଠେଇଥିଲି।
ଏ ଗଜରାଜ ଗିରଧାରୀ, ଦେଖ, ଭଲ କରି ଆଖି ଖୋଲି ଦେଖ, ସେଥିରେ କାହା ସାଇନ୍ ଅଛି ଦେଖ।
ଆଖି ଖୋଲି ଦେଖ। ଏ କନ୍ଦର୍ପ।
ମତେ ଯିବାକୁ ପଡିବ।
ଏଠିକି ଆ। କାଇଁ, ତୁ କଣ ଗଜପତି?
ନା ଆଜ୍ଞା।
ମତେ ଯିବାକୁ ପଡିବ। ଧର ଫାଇଲ।
ଆଜ୍ଞା।
ଫାଇଲଟା ଖୋଲ, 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 ଖୋଲ। ଦେଖିଲୁ, ସେଥିରେ ସେ ସିଗ୍ନେଚର କରିଛି କି ନାଇଁ ଦେଖିଲୁ?
ନା, ମୁଁ ସେତେବେଳେ ଆଣ୍ଠେଇଥିଲି, ଆପଣ ଦେଖୁନାହାନ୍ତି।
ହରାମଜାଦା, ତତେ ପରା ଦେଲି ଦେଖିବୁ ବୋଲି।
ନା।
ଦେଖ।
ନା ଆଜ୍ଞା, ଦେଖିଦଉଛି ଆଜ୍ଞା, ହେଇଛି।
ହେଇଛି ଟି?
ହେଇଛି।
ଆଉ ମତେ ଆଖେଡ଼ା ଦେଖଉଛି।
ହେଇଛି, ଦସ୍ତଖତ ଜାଗାରେ ଦସ୍ତଖତ ହେଇଛି।
ହଁ, କଣ ହେଇଛି କହ?
ପ୍ରଥମ ପୃଷ୍ଠାରେ ଲେଖା ହେଇଛି, ଦସ୍ତଖତ ଜାଗାରେ ଜୟ ଜଗନ୍ନାଥ ସ୍ୱାମୀ ଲେଖା ହେଇଛି।
ଜଗନ୍ନାଥ ସ୍ୱାମୀ।
ଦ୍ୱିତୀୟ ପୃଷ୍ଠାରେ ଦସ୍ତଖତ ଜାଗାରେ ଦସ୍ତଖତ ହେଇଛି ନୟନ ପଥ ଗାମୀ।
ହଁ, କହ। କହୁନୁ।
ତୃତୀୟ ପୃଷ୍ଠାରେ ଦସ୍ତଖତ ଜାଗାରେ ଦସ୍ତଖତ ହେଇଛି ଭବ ତୁମେ। ଲାଷ୍ଟ ପୃଷ୍ଠାରେ ଲେଖା ହେଇଛି ଦସ୍ତଖତ ଜାଗାରେ ଜୟ ମା ଜନକେଇ।
ମୁଣ୍ଡ ଖରାପ କରନା କହୁଛି, ମତେ ମୁଣ୍ଡ ଖରାପ କରନା।
ତୁ ଠିକ କହିଛୁ ରେ କନ୍ଦର୍ପ। ତୋ ମୋର ସେ ଜଗନ୍ନାଥ ନାଚ ଶୁଣି ମତେ ସଦ୍ବୁଦ୍ଧି ମିଳିଗଲା। ଏଥର ଭଲ କରି ଚିନ୍ତା କର ଗଜରାଜ ଗିରଧାରୀ, ସବୁତକ ସମ୍ପତ୍ତିର ମାଲିକ କିଏ ହବ? ଆସୁଛି। Goodbye.
Gajraj ଗିରଧାରୀଟା କଚ୍ଚା ଖେଳାଳି ନୁହଁ ରେ ବାପା। ମୁଁ ବୋପା, ତୁ ପୁଅ, କିଛି ଦିନ ପାଇଁ ଥିଲୁ, ମାନେ 30 ବର୍ଷ ହେଲା। ଏଣିକି ଆଉ ବାପ ପୁଅର ସମ୍ପର୍କ କିଛି ନାହିଁ ରେ ବାପା। ମୁଣ୍ଡ ଗୋପି ତ ଜୁଟେଇବୁ, ମାରିଦେବି, କାଇଁ ମରିବୁ? ସିଗ୍ନେଚର କରିଦେ, ପଳେ।
କର।
ତିନି ଗଣିବା ଭିତରେ ସିଗ୍ନେଚର କର। ଏକ, ଦୁଇ, ତିନି।
ଦାବି ଦିଅ, ଦାବି ଦିଅ, ଦାବି।
କଣ ଦାବି ଦିଅ ସାର୍?
ଖାଲି ଖୋଳୁଟା।
ଗୁଳି ସବୁ ଗଲା କୁଆଡେ?
ଖାଲି ବନ୍ଧୁ ଗୋଟେ କେବେ ବି ଫୁଟିବନି ଗଜରାଜ ଗିରଧାରୀ। ଗୁଳି ମୋ ପାଖରେ।